ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ଆଜି ଆମେ ଯେଉଁଠି ପହଞ୍ଚିଛୁ, ଏ ହେଉଛି ଅରିଲୋ ପଞ୍ଚାୟତ, କଟକ ଜିଲ୍ଲାର କଟକ ସଦର ବ୍ଲକର ଇଏ ହେଉଛି ଅରିଲୋ ପଞ୍ଚାୟତ। ଆଉ ଏଇ ଅରିଲୋ ପଞ୍ଚାୟତର ରହିଛି 17ଟି ୱାର୍ଡ଼, ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଏଠି ବର୍ତ୍ତମାନ ଆମ ପାଖରେ ଯୋଡ଼ି ଯାଇଛନ୍ତି ଜଣେ ସରପଞ୍ଚ ପ୍ରାର୍ଥିନୀ ଯୋଡ଼ି ଯାଇଛନ୍ତି, ତାଙ୍କର ସମର୍ଥକମାନଙ୍କୁ ନେଇକରି ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ ସେଇ ଯେଉଁ ଅରିଲୋ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଅଛନ୍ତି। ଆମେ ତାଙ୍କ ଦଳବଳ ସହିତ ସେ ଭୋଟ ଭିକ୍ଷା କରୁଛନ୍ତି ଘର ଘର ବୁଲି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ ନିଷ୍କର୍ଷ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ଆପଣଙ୍କର ନାଁ କ'ଣ, ଆପଣ କେଉଁ ପଞ୍ଚାୟତରୁ, କ'ଣ କାହିଁକି ପ୍ରାର୍ଥୀ ହେଇଛନ୍ତି, କ'ଣ ପାଇଁ?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମମତା ମଲ୍ଲିକ, ଅରିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣ କାହିଁକି ସରପଞ୍ଚ ପ୍ରାର୍ଥୀ, ଆପଣ ସରପଞ୍ଚ କାହିଁକି ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମ ଗାଁରେ ଅନେକ ଗୁଡ଼ାଏ ଅସୁବିଧା ଥିବାରୁ ଆମ ପଞ୍ଚାୟତର ଲୋକମାନେ ବା ମୁଖ୍ୟ ଲୋକମାନେ ମୋତେ ଚୟନ କରିଛନ୍ତି ଆମ ପଞ୍ଚାୟତରେ କିଛି କାମ କରିବା ପାଇଁ।
ଆପଣ ଭାବୁଛନ୍ତି କି ପଞ୍ଚାୟତର ଲୋକମାନେ ଆପଣଙ୍କୁ ଚୟନ କରୁଛନ୍ତି ଏବଂ ସିଦ୍ଧାନ୍ତ ନେଇଛନ୍ତି ଯେ ଆପଣ ପ୍ରକୃତ ଯୋଗ୍ୟ ସରପଞ୍ଚ ଭାବେ ପ୍ରାର୍ଥୀ ହେବା?
ଆଜ୍ଞା, ମୁଁ ଆମ ପଞ୍ଚାୟତର କିଛି କାମ ଆଗକୁ ଆମ ମୁଖ୍ୟ ଲୋକମାନଙ୍କ ସହ ମିଶି କରିବା ପାଇଁ ଉତ୍ସାହିତ ହୋଇଛି ବା ଗାଁ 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 ବୁଲି କିଛି କାମ କରିବି ବୋଲି ଆଗକୁ ନିଷ୍ପତ୍ତି ନେଇଛି।
ଆପଣ ସୁନ୍ଦର, ଅତି ସୁନ୍ଦର କଥା କହିଲେ ଯେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଯେଉଁ ସୁନ୍ଦର କଥା କହିଲେ ଯେ ଗାଁ ପଞ୍ଚାୟତର ଲୋକମାନେ ତାଙ୍କୁ ସମର୍ଥନ ଦେଇଛନ୍ତି ଆଉ ପଞ୍ଚାୟତର ଲୋକମାନଙ୍କ ସହିତ ସେ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆମର କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କୁ କହିବି ସହଯୋଗୀ ଯେ ଦେଖିବେ କେଉଁଭଳି ଭାବେ ଏଇ ଯେଉଁ ଅରିଲୋ ଗାଁ ପଞ୍ଚାୟତ ରହିଛି, ବିଭିନ୍ନ ଗାଁ ଗୁଡ଼ିକର ମଧ୍ୟ ବହୁତ ସମସ୍ୟା ରହିଛି। ସେ ଯାହା ସରପଞ୍ଚ ପ୍ରାର୍ଥୀ କହୁଥିଲେ ଯେ ଅବହେଳିତ ରହିଛି, ଏ ପଞ୍ଚାୟତ ଅବହେଳିତ ରହିଛି। ଆଉ ସାଧାରଣ ଯେଉଁମାନେ ମୁଖିଆ ଲୋକମାନେ ସେ ବର୍ତ୍ତମାନ ତାଙ୍କ ସହିତ କ୍ୟାମ୍ପେନିଂରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମ ସହିତ କିଛି ଅଛନ୍ତି ପଞ୍ଚାୟତର ଅଧିବାସୀ ଲୋକମାନେ ଅଛନ୍ତି, ମୁରବୀ ଲୋକମାନେ ଅଛନ୍ତି।
ବନଲତା ଦାସ।
କେଉଁ ପଞ୍ଚାୟତ?
ଆମର ଅରିଲୋ ପଞ୍ଚାୟତ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆଉ କିଛି ଦିନ ବାକି ରହିଲା। ଆପଣ କେଉଁଭଳି ପ୍ରାର୍ଥୀ ଆପଣ ଦେଖୁଛନ୍ତି, ଭୋଟ ଦେବେ କାହାକୁ, କେମିତି ଯୋଗ୍ୟ ପ୍ରାର୍ଥୀ ଦେବେ ନା ଦଳକୁ ଦେବେ ନା?
ନାଇଁ, ଆମେ ତ ଯୋଗ୍ୟ ପ୍ରାର୍ଥୀ ଠିଆ କରିଛୁ। ଆଉ ଆମର ଏଠି କିଛି କାମ ହେଇପାରୁନାହିଁ, ଆମର ପୋଲଟା ହେଇପାରୁନାହିଁ, ରାସ୍ତା ହେଇପାରୁନାହିଁ। ଆଉ ଇନ୍ଦିରା ଆବାସ ଯେଉଁ ଆସୁଛି, ଆଉ ତାକୁ ବି ଆତ୍ମସ୍ୱାର୍ଥ କରିକି ଖାଉଛନ୍ତି, କିଛି ସୁବିଧା କରିପାରୁନାହାନ୍ତି।
କାହିଁକି? ସରକାର ତ ଦେଉଛନ୍ତି ପଇସା।
ସରକାର ଦେଉଛନ୍ତି, କିନ୍ତୁ ମଝିରେ ସବୁ ଘାଟା ହେଉଛି। ଆତ୍ମସ୍ୱାର୍ଥ କରି ନେତାମାନେ ଯେଉଁଠି ଅଛନ୍ତି।
ପୁଣି ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ ଆପଣ, କେମିତି ଆଉ ଯୋଗ୍ୟ ପ୍ରାର୍ଥୀ?
ଆମେ ପ୍ରମିଳା ମଲ୍ଲିକଙ୍କୁ, ମମତା ମଲ୍ଲିକଙ୍କୁ ଠିଆ କରିଛୁ ଯୋଗ୍ୟ ପ୍ରାର୍ଥୀ ହିସାବରେ।
ଭୋଟ ଦେବେ ଆପଣ ତାକୁ?
ଆଜ୍ଞା।
ଜିତିବ?
ହଁ, ଜିତିବାକୁ ତ ଚେଷ୍ଟା ଚାଲିଛି, ଜିତିବ। ମୁଁ କହୁଛି ସେ ଜିତିବ।
ଠିକ ଅଛି। ଯେ ଆପଣ ଜଣେ ଯାହା ଆପଣ ସମର୍ଥନ ଯାହାକୁ ଦେଇଛନ୍ତି, ସେ ପ୍ରକୃତ କ'ଣ ଯୋଗ୍ୟ ପ୍ରାର୍ଥୀ?
ନମସ୍କାର ଆଜ୍ଞା। ହଁ, ଯୋଗ୍ୟ ପ୍ରାର୍ଥୀ। ମୁଁ ସାର୍, ମୋ ନାଁ ଦୁର୍ଗାଚରଣ ମଲ୍ଲିକ, ଘର ବସ୍ତପଡ଼ା। ମୁଁ ଦୀର୍ଘ 20 ବର୍ଷ ଧରି ଦେଖି ଆସୁଛି, ଦୁଇଟା ସରପଞ୍ଚ ହେଇଛନ୍ତି, କିନ୍ତୁ ଗରିବ ଲୋକଙ୍କର କିଛି କାମ ହେଇନି। ତାପରେ ସେ ଗୋଟେ ପାଣି ଟାଙ୍କି ହେଇଛି, ସେ ଆମର ପଞ୍ଚାୟତର ସେପଟେ ଅଲ, ଏପଟେ ହେଲା ବସ୍ତପଡ଼ା। ଅଲ ପଟୁ ଗୋଟେ ଟାଙ୍କି ହେଇଛି, ସେପଟେ ପାଣି ସଫିସିଏଣ୍ଟ ଆଉଛି। ଆମର ବସ୍ତପଡ଼ାକୁ ପାଣିର ବିଲକୁଲ ନାଁ ନାହିଁ।
ସିଧାସଳଖ କେବେ ଯେ ଅବହେଳିତ ହୋଇ ରହିଛି କ'ଣ ଆପଣଙ୍କ ପଞ୍ଚାୟତ, କ'ଣ କହିବେ?
ଅବହେଳିତ।
ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରାର୍ଥୀ ଠିଆ କରିଛନ୍ତି, ପ୍ରକୃତ କ'ଣ ସେ ଯୋଗ୍ୟ ଆପଣ ସମର୍ଥନ ଦେଇଛନ୍ତି? ଆଉ କାହିଁକି ଆପଣ ଏଭଳି ନିଷ୍ପତ୍ତି ନେଲେ ଯେ ଏଭଳି ଜଣେ ମହିଳାଙ୍କୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କଲେ?
ବିଗତ ଦିନରେ ଏଇ ବସ୍ତପଡ଼ା ଗ୍ରାମରେ ଯେଉଁମାନଙ୍କର ଇନ୍ଦିରା ଆବାସ ଆଗରୁ ହୋଇଥିଲା, ସେମାନଙ୍କ କାଗଜକୁ ଚିରି ଦେଇ ତାଙ୍କଠୁ 2-2 ହଜାର ଟଙ୍କା ଲାଞ୍ଚ ନେବା ପାଇଁ ଚାହିଁଥିଲେ ଏବଂ ଯେଉଁ ବ୍ୟକ୍ତିଙ୍କର ଇନ୍ଦିରା ଆବାସ ହେଇଥିଲା, ତାଙ୍କ ୱାର୍କଅର୍ଡ଼ରକୁ ରଖି ତାଙ୍କୁ ଏପର୍ଯ୍ୟନ୍ତ ବି ତାଙ୍କୁ ଦିଆଗଲା ନାହିଁ। ସେ 22,000 ଟଙ୍କା ପର୍ଯ୍ୟନ୍ତ ବି ପାଇପାରିଲେନି। ଏଇ ଯେଉଁ ଯୋଗ୍ୟ ବ୍ୟକ୍ତି ହୋଇଛନ୍ତି, ତାଙ୍କର ଏଇ ଯେଉଁ କାରିନାମା ସବୁ ରହିଛି ଯେ କି ମାନେ ଖାଇବା ମନୋବୃତ୍ତି ରହିଛି, ସେଇ ତାଙ୍କର ହଜବ୍ୟାଣ୍ଡ ଯେତେବେଳେ ଥିଲେ ଏବଂ ତାଙ୍କ ସ୍ତ୍ରୀକି ଏଠି ଠିଆ କରିଛନ୍ତି, ସେଇ ଭୟାବହଟା ଆଗକୁ ସୃଷ୍ଟି ହେବ। ତେଣୁ ଲୋକମାନଙ୍କ ମନରେ ଏ ଭୟଭୀତ ଅଛନ୍ତି ଏବଂ ଲୋକମାନେ ଏବେ ଚାହୁଁଛନ୍ତି ଯେ କି ମାନେ ନୂତନ ପ୍ରାର୍ଥୀ ଦେଇ ଆମେ ପଞ୍ଚାୟତଟାକୁ ସୁରକ୍ଷିତ ରଖିବା। ଏବଂ ମୋର ବସ୍ତପଡ଼ା ତରଫରୁ ଯେଉଁ ପାଣି ଟାଙ୍କି ତିଆରି କରାଯାଇଛି, ବସ୍ତପଡ଼ାକୁ ଯେବେଠାରୁ ଟାଙ୍କି ତିଆରି କରାଗଲାଣି, ସେଇ ଏପର୍ଯ୍ୟନ୍ତ ବସ୍ତପଡ଼ା ଗ୍ରାମବାସୀ ବି ପାଣି ଟୋପାଏ ବି ପାଆନ୍ତିନି। ତେଣୁକରି
ସିଧାସଳଖ ଆପଣ କହିବେ କି ମାନେ ଅରିଲୋ ପଞ୍ଚାୟତ ଦୀର୍ଘ ଦିନ ବର୍ଷ ଧରି ଅବହେଳିତ ହୋଇ ରହିଛି, କାରଣ ସରକାର ଯେତେବେଳେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି, ପଞ୍ଚାୟତର କାହିଁକି ଅବହେଳିତ ରହିଛି?
ପୁରାପୁରି ଅବହେଳିତ। କିନ୍ତୁ ବସ୍ତପଡ଼ାରେ କୌଣସି କାମ ହେଉନି। କିନ୍ତୁ ଯେଉଁ ଗ୍ରାମରେ ଆମର ସରପଞ୍ଚ ଅଛନ୍ତି, ସେଇ ଗ୍ରାମରେ ତାଙ୍କର ସବୁ କାମ ଚାଲିଛି। କିନ୍ତୁ ବସ୍ତପଡ଼ା କିମ୍ବା ଅଲଗା ଅଲଗା ଗ୍ରାମ ଇଏରେ କିଛି କାମ ଚାଲୁନି, ହେଇପାରୁନି।
ଆପଣ ଦେଖୁଥିବେ ଯେଉଁଭଳି ଭାବେ ଯାହା ସବୁ ଗ୍ରାମବାସୀ, ଯେଉଁ ପଞ୍ଚାୟତର ଲୋକମାନେ ଯାହା ଆମକୁ ସୂଚନା ଦେଉଥିଲେ କି ଅରିଲୋ ପଞ୍ଚାୟତ ଦୀର୍ଘ ବର୍ଷ ଧରି ଅବହେଳିତ ରହିଛି। ଯେଉଁ ଅବହେଳାକୁ ନେଇକରି ଯେଉଁ ଅସନ୍ତୋଷ ରହିଛି, ଜନ ଅସନ୍ତୋଷ ରହିଛି, ସେ ଜନ ଅସନ୍ତୋଷକୁ ନେଇକରି ସେମାନେ ଆଉ ଜଣେ ଭଲ ଯୋଗ୍ୟ ଯାହାକୁ ପ୍ରାର୍ଥୀ କରିଛନ୍ତି, ସେ ଯୋଗ୍ୟ ପ୍ରାର୍ଥୀ ମନୋନୀତ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁ ମହାସଂଗ୍ରାମ ରହିଛି, ସେ ମହାସଂଗ୍ରାମ ଲଢ଼େଇରେ ଏମାନଙ୍କର ବାଜିମାତ ହେଉଛି ନା ସେମାନେ କାହାର ବାଜିମାତ ହେଉଛି, ତାହା କେବଳ ଦେଖିବା।